ରକ୍ତମୁଖା ହୋଇଛି ବାଘୁଣୀ। ଦିନ ଗଡ଼ିଲେ ଚିନ୍ତା ବଢୁଛି, ନଉଛି ଗୋଟେ ପରେ ଗୋଟେ ଜୀବନ। ଗୁହାଳ ଭିତରୁ ଟାଣି ନେଇ ପୁଣି ଖାଇଦେଲା ବାଛୁରୀ। ସନ୍ଧ୍ୟା ନହେଉଣୁ ଲୋକ ଏଠି ତାଟି କବାଟ ପକେଇବା ଆରମ୍ଭ କରିଦେଲେଣି। କିଏ ଜାଣେ କୋଉଦିନ କାହା ପାଳି। ଗୁହାଳ ଭିତରେ ପଶୁଛି, ଶିକାର କରୁଛି। ନୂଆପଡ଼ା ସଦର ରେଞ୍ଜ ଅଧୀନ ଆମାନାରା ପଞ୍ଚାୟତ ଅଞ୍ଚଳରେ କିଛି ଦିନର ନୀରବତା ପରେ ପୁଣି ରକ୍ତମୁଖା ହୋଇଛି ବାଘୁଣୀ। 2 ଦିନ ତଳେ ବାଘୁଣୀଟି ବେଲରଦନା ଗାଁର ଏକ ଗୁହାଳ ଭିତରେ ପଶି ଗୋଟେ ବାଛୁରୀକୁ ମାରି ଖାଇଥିବା ବେଳେ ଆଜି ମଧ୍ୟ ସମାନ ଘଟଣା ଘଟିଛି। ସକାଳେ ବାଘୁଣୀଟି ପାୱାରତୋଲା ଗାଁର ଏକ ଗୁହାଳରୁ ବାଛୁରୀକୁ ଟାଣି ନେଇ ଖାଇଯାଇଛି। ସୋମବାର ରାତିରେ ପାୱାରତୋଲା ଗାଁର ଟିଟିରାମ ସତନାମୀ ନିଜ ଗୁହାଳରେ ଗାଈ ଓ ବାଛୁରୀକୁ ବାନ୍ଧି ରଖିଥିଲେ। ବିଳମ୍ବିତ ରାତିରେ ବାଘୁଣୀଟି ମୁସରଙ୍ଗୀ ଜଙ୍ଗଲରୁ ଶିକାର ପାଇଁ ବାହାରିଥିଲା। ତେବେ ପାୱାରତୋଲା ଗାଁର ଟିଟିରାମଙ୍କ ଗୁହାଳ ଭିତରେ ପଶି ବାଘ ବାଛୁରୀକୁ ଟାଣି ନେଇ ଖାଇଯାଇଛି। ଏବେ ବାଘୁଣୀ ଭୟରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରାୟ ମାସେ ହେବ ଆମାନାରା ପଞ୍ଚାୟତର ଏକ ବାଘୁଣୀ ଖାଦ୍ୟ ଅନ୍ୱେଷଣରେ ଆସିଥିବା ନିଜ ଶାବକ ସହ ମୁସରଙ୍ଗୀ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲରେ ରହିଯାଇଛି। ସେଇଦିନଠାରୁ ବାଘଟି ଆମାନାରା ପଞ୍ଚାୟତ ତରିଆ ମହୁଆଭଟା ସମେତ ପାୱାରତୋଲା ମୋହରାଡିହି ଗାଁରେ ଆତଙ୍କ ଚଲାଇ ଆସିଛି। ବନ ବିଭାଗର ବହୁ ଚେଷ୍ଟା ପରେ ବି ବାଘଟି ଧରା ଛୁଆଁ ଦେଉନି। ତେଣୁ ଲୋକେ ସନ୍ଧ୍ୟା ହେଲେ ଘର ତାଟି କବାଟ ପକେଇ ରହୁଛନ୍ତି। ଏପରିକି ଦିନରେ ବି ସେମାନେ କାମଧନ୍ଦା କରିବାକୁ ବାହାରୁ ନଥିବା ବେଳେ ପିଲାଙ୍କୁ ବି ସ୍କୁଲ ଛାଡ଼ିବା ପାଇଁ ଭୟ କରୁଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।